ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଶରଣାରବିନ୍ଦଙ୍କ ସରଳ କଥାରେ ଆମେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଛେ, ବିଭିନ୍ନ ସ୍ଥାନକୁ ନେଇ ଆଲୋଚନା କରିଛେ। ଆଜିର ପ୍ରସଙ୍ଗକୁ ଯିବା ପୂର୍ବରୁ ମୋର ଜଣେ ଦେବୀଙ୍କ କଥା ମନେ ପଡ଼ିଲା, ଯେଉଁ ଦେବୀ ଜଗତସିଂହପୁର ଜିଲ୍ଲାରେ ତାଙ୍କର ବାସସ୍ଥାନ, ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର ସୀମାନ୍ତ, କଟକ ପାରାଦ୍ୱୀପ ରାସ୍ତାରେ ତାରପୁର ପାଖରୁ ବାଁ ପଟକୁ ଗଲେ ଗୋଟେ ଗାଁ ପଡ଼େ। 5-6 କିଲୋମିଟର ପରେ କୃଷ୍ଣଚନ୍ଦ୍ରପୁରକୁ ଲାଗିଛି, କୃଷ୍ଣାନନ୍ଦପୁରକୁ ଲାଗିଛି। ଗାଁର ନାଁ ଦିଗବାରିଣୀ। ତାହେଲେ ଗାଁର ନାଁ ଦିଗବାରିଣୀ କାହିଁକି? ଏ କଥା ଜାଣିବାକୁ ଇଚ୍ଛା କଲା ପରେ ଜଣାପଡ଼ିଲା ଯେ ପୂର୍ବରୁ ଯେତେବେଳେ ସେ ନିକଟରେ ଚେଳିତୋଳ ବା ତିର୍ତ୍ତୋଲ ଥିଲା, ହୁଏନସାଙ୍କ ଲେଖା ଅନୁସାରେ ଚେଳିତୋଳ ହେଉଛି ସର୍ବପ୍ରାଚୀନ ବନ୍ଦର ମହାନଦୀର, ଏବଂ ସେଠିକି ବହୁତ ଜାହାଜ ଆସୁଥିଲେ, ପୋତ ଆସୁଥିଲେ, ବ୍ୟବସାୟୀ ଆସୁଥିଲେ। ରାତିରେ ଅନ୍ଧାରରେ ସେମାନେ କାଳେ ଦେଖିପାରିବେ ନାହିଁ, ସେଇଠି ଗୋଟେ ସ୍ତମ୍ଭ ହୋଇ ସେଠି ଦିଗବାରିଣୀ ଲାଗିଥିଲା, ଗୋଟେ ଲାଇଟ୍ ହାଉସ୍ ଥିଲା ଏବଂ ଦିଗ ଜାଣିବା ପାଇଁ ଗୋଟେ ଯନ୍ତ୍ରଟେ ଲାଗିଥିଲା, ଯେମିତି ଦିଗ ସବୁ ଜଣାପଡ଼ିବ, ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ୍, ସେମିତି। ଏବଂ ସେଠିକାର ଜଣେ ଆରାଧ୍ୟା ଦେବୀ ଥିଲେ। ସେ ସମୟରେ କୁହୁଡ଼ି କାକର ଯାହା ବି ହେଉ, ଯେତେବେଳେ କାହାକୁ ଦେଖା ନଯାଏ, ଲାଇଟ୍ ହାଉସ୍ର ଲାଇଟ୍ ବି ଦେଖାଯାଉନି କୁହୁଡ଼ିରେ, କାକରରେ, ଅନ୍ଧାର ପ୍ରଚଣ୍ଡ ହେଇଗଲା, ଇଲେକ୍ଟ୍ରିସିଟି ଆବିଷ୍କାର ହେଇନାହିଁ, ସାମାନ୍ୟ ଲଣ୍ଠନ ବତି ଭଳି ଆଲୋକ କ'ଣ ବା ଆଲୁଅ ବାଣ୍ଟିବ। ସବୁ ଜାହାଜବାଲା, ସବୁ ଡଙ୍ଗାବାଲା ଜଣେ ଦେବୀଙ୍କି ସୁମରଣା କରନ୍ତି ଦେଖା ନଗଲେ। ଦେବୀଙ୍କ ନାଁ କ'ଣ ନା ଦିଗବାରିଣୀ। ଦିଗବାରିଣୀ ମନ୍ଦିର ଦେଖିବାକୁ ଆକାରରେ ଖୁବ୍ ଛୋଟ, କିନ୍ତୁ ପ୍ରତିଦିନ ହଜାର ହଜାର ଲୋକ ଦିଗବାରିଣୀଙ୍କ ପାଖକୁ ଛୁଟି ଆସନ୍ତି। କାରଣ କ'ଣ ଜାଣିଛନ୍ତି? ଦିଗବାରିଣୀ ଯେଣୁ ଆଖିର ସମସ୍ୟାକୁ ଦୂର କରନ୍ତି, ତେଣୁ ଆମେ ସମସ୍ତେ ଦିଗବାରିଣୀଙ୍କ ପାଖରେ ପହଞ୍ଚିବା ଉଚିତ। ଯାହାର ଆଖିର ଯେଉଁ ରୋଗ ଥାଉ, ମା ଦିଗବାରିଣୀଙ୍କ ପାଖରେ କିଛି ନା କିଛି ନିଦାନ ଅଛି। ଆପଣ କେବେ ନିଦାନ କ'ଣ? ସେଠି ଗଲେ ଆପଣଙ୍କୁ ଧଣ୍ଡା ଟିକିଏ ଦେବେ, ମଥାରେ ସିନ୍ଦୁର ଟିକେ ଲଗେଇଦେବେ, ଏବଂ ଦେବୀଙ୍କ ପାଖକୁ ଗଲେ ଗୋଟେ ପଥରକୁ ଘୋରିକି, ଗୋଟେ ପଥର ପଡ଼ିଛି, ବହୁତ ପ୍ରାଚୀନ ପଥର, ଅଞ୍ଚଳବାସୀ କହନ୍ତି ଏହା 1000 ବର୍ଷ ତଳର ପଥର। ସେ ପଥରକୁ ପୂଜକ ନିଜେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପଥରରେ ଘଷିବେ, ଯେଣୁ କଳା ପଥର, ସେଥିରୁ କଳା କଳା ରସ ବାହାରିବ। ସେ ରସକୁ ପାଣି କରି ସେବକ ଯେଉଁମାନେ ଆଖି ରୋଗୀ ତାଙ୍କ ଆଖିରେ ପକାଇ ଦିଅନ୍ତି। ଆଜି ବି ସେଠି ଆପଣ ଗଲେ ହଜାର ହଜାର ରୂପା ଆଖି ଦେଖିବାକୁ ପାଇବେ। ଆପଣ କହିବେ ରୂପା ଆଖି କେଉଁମାନେ ଦିଅନ୍ତି? ସେଇମାନେ ଦିଅନ୍ତି ଯେଉଁମାନଙ୍କର ଆଖି ରୋଗ ଭଲ ହେଇଯାଏ। ଆଖି ରୋଗ ଭଲ ହେଲେ ଯେଣୁ ରୂପା ଆଖି ଦେବାର ପରମ୍ପରା ଅଛି, ଏବଂ ମାଆଙ୍କ ପାଖରେ ହଜାର ହଜାର ରୂପା ଆଖି ଅଛି। ଏହା ପ୍ରମାଣ କରିଛି ହଜାର ହଜାର ଆଖି ରୋଗୀଙ୍କୁ ମା ଏଠି ଭଲ କରନ୍ତି। ଏ ବିଜ୍ଞାନର ଯୁଗରେ ଆମେ କେମିତି ବିଶ୍ୱାସ କରିବା ଯେ ଦିଗବାରିଣୀଙ୍କ ପାଖରେ ହଜାର ହଜାର ଆଖି ରୋଗୀ ଭଲ ହୁଅନ୍ତି? ଅନେକ ହାଡ଼ଭଙ୍ଗା ରୋଗୀ ପୁରୀ ଜିଲ୍ଲାରେ ଥିବା କୋଣାର୍କ ନିକଟସ୍ଥ ଭଗବାନ ଶିବଶଙ୍କରଙ୍କ ପାଖରେ ଭଲ ହେବା କଥା ଆପଣମାନେ ଜାଣିଛନ୍ତି। ଅନେକ ଆଖି ରୋଗୀ ଦିଗବାରିଣୀରେ ଭଲ ହେବା କଥା ଆପଣ ଜାଣିଛନ୍ତି। ଅନେକ ସର୍ପାଘାତ ପ୍ରାପ୍ତ ରୋଗୀ ସତ୍ୟପୀରଙ୍କ ପାଖରେ ଭଲ ହେବା ଆପଣ ଜାଣିଛନ୍ତି। ଆପଣ ଯଦି ପ୍ରମାଣ ଖୋଜିବା ଆସିବେ, ଦିଗିବାରିଣୀଙ୍କ ପାଖରେ ସର୍ବଶ୍ରେଷ୍ଠ ପ୍ରମାଣ। ଯାହାର ଭଲ ହେଇଛି ସିଏ ହିଁ ଆଖି ପ୍ରଦାନ କରିଛି। ଆପଣ ଆଉ ଗୋଟେ ଜାଗାକୁ ଯିବେ, ଜାଗାଟି ହେଉଛି ଉଆଁସ ଦାଣ୍ଡ, ଭୃଗୁ ଆଶ୍ରମ, ପୁରୀ। ମନ୍ଦିରର ନାଁ ଉଗ୍ରସେନ ମନ୍ଦିର। ଆପଣ ଇଏ ଉଗ୍ରସେନଙ୍କୁ କଂସଙ୍କ ବାପା ଉଗ୍ରସେନ ଭାବିବେନି। ଇଏ ଉଗ୍ରସେନ କିଏ ନା ଏ ହେଉଛନ୍ତି ଉଗ୍ରସେନ ନାରାୟଣ। ଆଙ୍କ ହାତରେ ମଧ୍ୟ ଖଣ୍ଡାଟେ ଅଛି, ପଦ୍ମଟେ ଅଛି, ଚକ୍ରଟେ ଅଛି ଆଉ ଶଙ୍ଖଟେ ଅଛି। ଆଙ୍କର ବିଶେଷତ୍ୱ କ'ଣ ନା ଯେଉଁମାନଙ୍କ ଘରେ ଲୋକମାନେ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ମୃତ୍ୟୁବତ ଯନ୍ତ୍ରଣା ପାଉଥାନ୍ତି, କିନ୍ତୁ ତାଙ୍କର ମୃତ୍ୟୁ ହେଉନଥାଏ, ପଡ଼ିଶା ଲୋକ, ସାହି ଲୋକ, ଆତ୍ମୀୟ ଲୋକ ଏମାନେ ତାଙ୍କ ପାଇଁ ଛଟପଟ ହୁଅନ୍ତି ଏବଂ ନିଜେ ମଧ୍ୟ ରୋଗୀ ଚାହୁଁଥାଏ ମୁଁ ଆଉ ଏ ପୀଡ଼ା ସହିପାରିବିନି, ଏ ପୃଥିବୀରୁ ମୋର ବିଦାୟ ନେବାର ବେଳ ଅଛି। ସେମିତି ଲୋକମାନଙ୍କୁ ଉଆଁସ ଦାଣ୍ଡରେ ଥିବା ଉଗ୍ରସେନ ମନ୍ଦିରକୁ ଯିବା ପାଇଁ ଆହ୍ୱାନ କରାଯାଇଛି ଶାସ୍ତ୍ରରେ। ସେଠି ଯାଇ କ'ଣ କରିବେ ନା କିଛି ପଣା କରିବେ, ପଣାରେ ଉଗ୍ରସେନଙ୍କର ଖଣ୍ଡାକୁ ଧୋଇଦେବେ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ରୋଗୀର ନାଁ ପଞ୍ଜୀକରଣ କରିବାକୁ ପଡ଼ିବ, ଗାଁ ଠିକଣା, ମୋବାଇଲ ନମ୍ବର ସବୁ ଦେବାକୁ ପଡ଼ିବ। ଏବଂ ସେଇ ଯେଉଁ ପାଣି ଆସିଲା, ସେଇ ପାଣିକୁ ନେଇ ସମ୍ପୃକ୍ତ ରୋଗୀ ଯିଏ ପୀଡ଼ିତ ହେଇଅଛି, ଯିଏ କଷ୍ଟ ପାଉଛି, ଯିଏ ଦୁଃଖ ପାଉଛି, ଯିଏ ଯନ୍ତ୍ରଣା ପାଉଛି, ତାକୁ ପିଆଇ ଦେବେ। ଆଜି ବି 100ରୁ 100 ପ୍ରମାଣ, ଯେଉଁମାନେ ସେ ପାଣି ପିଇଛନ୍ତି ତାଙ୍କର ତିନି ପକ୍ଷ ଭିତରେ ମୃତ୍ୟୁ ହେଇଛି। ଯମ ତାଙ୍କୁ ତିନି ପକ୍ଷରୁ ବେଶୀ ଆଉ ଯନ୍ତ୍ରଣା ଦେଇପାରିବ ନାହିଁ। ଆପଣ କହିବେ ଏଇଟା ବି ଅନ୍ଧବିଶ୍ୱାସ। ଯେମିତି ଦିଗିବାରେଣୀ ପାଖରେ ଥିବା ରୂପାର ଆଖିମାନେ ପ୍ରମାଣ ଯେ ଆଖି ରୋଗୀ ଭଲ ହେଇଛନ୍ତି, ଠିକ୍ ସେମିତି ମୃତ୍ୟୁ ଶଯ୍ୟାରେ ପୀଡ଼ିତଟାକୁ ତିନି ପକ୍ଷରେ ମୁକ୍ତି ମିଳିଛି, ତାର ପ୍ରମାଣ ସେଇ ଖାତା, ଯେଉଁ ଖାତାରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି। ଯେତେବେଳେ ଶଙ୍ଖକ୍ଷେତ୍ର ପରିକ୍ରମା ବେଳେ ଆମକୁ ଭୃଗୁ ଆଶ୍ରମ ବା ଉଗ୍ରସେନ ମନ୍ଦିରକୁ ଯିବାକୁ ପଡ଼ିଲା, ସେତେବେଳେ ମୁଁ ସେ ଖାତାରେ ଥିବା 5-7ଟା ନମ୍ବରକୁ କଲ୍ କରିଛି ପରୀକ୍ଷା ନେବା ପାଇଁ। ଯିଏ ଫୋନ୍ ଉଠେଇଛନ୍ତି, ଆଜ୍ଞା ତାଙ୍କର ମୋକ୍ଷ ହେଇଯାଇଛି, ଆଜ୍ଞା ସେ ଚାଲିଗଲେଣି, ଆଜ୍ଞା ସେ ଆଉ କଷ୍ଟ ପାଇଲେନି, ମୁଁ ଯିବାର 15 ଦିନ ଭିତରେ ତାଙ୍କର ଦେହତ୍ୟାଗ ହେଇଗଲା। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୁଏ, ଏତେ ପ୍ରମାଣ ଆମ ପାଖରେ, ତାହେଲେ ଆମେ ବିଶ୍ୱାସୀ ହେବାନି କାହିଁକି? ଏ ସକଳ ପ୍ରମାଣକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଲୌକିକ ଏ ଜଗତରେ ଅନେକ ଅଲୌକିକ ଘଟଣାବଳୀ ଅଛି। ଲୌକିକ ଏ ଜଗତରେ ଅନେକ ଅଲୌକିକ ଶକ୍ତି ଏବଂ ସାମର୍ଥ୍ୟ ଥିବା ଦିଅଁ ଦେବତା ଅଛନ୍ତି, ଯେଉଁଥିପାଇଁ ଏ ପୃଥିବୀ ବଞ୍ଚିଛି। ଜାଣୁଥିଲେ ଦିଗବାରିଣୀଙ୍କ ବିଷୟରେ, ଜାଣୁଥିଲେ ପୁରୀର ଉଗ୍ରସେନଙ୍କ ବିଷୟରେ, ଯେଉଁ ଉଗ୍ରସେନ ମନ୍ଦିରରେ ପୀଡ଼ିତ ରୋଗୀମାନଙ୍କର ମୋକ୍ଷ ପାଇଁ ଏଠି ସୁନ୍ଦର ବ୍ୟବସ୍ଥା ଅଛି। ଏ ସବୁ ବ୍ୟବସ୍ଥା ଆପଣଙ୍କୁ ଲାଗୁନି ଗୋଟେ କେମିତି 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 କେମିତି? ଆଜି ବି ଯେଉଁ ପିଲାମାନଙ୍କର ଅଟିଜିମ୍, ଯେଉଁମାନଙ୍କ ପାଟି ଫିଟୁନି, ଯେଉଁମାନେ ଭଲରେ ଚାଲିପାରୁନାହାନ୍ତି, ସାରା ଦେଶର ହଜାର ହଜାର ବାପା ମା ଛୁଟି ଆସନ୍ତି ଗଞ୍ଜାମ ଜିଲ୍ଲାର ଜେରଡ଼ାଗଡ଼କୁ, ଜରଡ଼ାଗଡ଼କୁ। ରଥ ଉପରୁ ଚଣାବୃଷ୍ଟି ହେବ, ବିଶ୍ୱାସ କରାଯାଏ ତାକୁ ଖାଇଦେବେ ଆଉ ପିଲାଏ ଭଲ ହେଇଯିବେ। ପିଲାଏ ଆସନ୍ତି ଆଉ ଭଲ ବି ହୁଅନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଆମ ଦେଶରେ ଅନେକ ଅଲୌକିକ ଘଟଣାବଳୀ ଘଟେ, ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଯେତେ ବଡ଼ ବିଜ୍ଞାନୀ ହେଉନା କାହିଁକି, କେଉଁଠି ଗୋଟିଏ ପ୍ରଚଣ୍ଡ ସତ୍ତା ପାଖରେ ଆମର ମୁଣ୍ଡ ନଇଁଯାଏ। ଆମର ଦିଅଁ ଦେବତାଙ୍କୁ ନେଇ ଅନେକ କଥା ଅଛି। ଆମେ କହୁ ଚଣ୍ଡୀ, କିନ୍ତୁ ପୂଜା କରୁ ଠାକୁରାଣୀ ଭାବରେ। ସାଧାରଣତଃ ଚଣ୍ଡୀ ଶବ୍ଦଟେ ଏକ ନାସ୍ତିବାଚକ ଚେତନାଧାରୀ ଶବ୍ଦ ଗାଁ ଗହଳିରେ। ପ୍ରକୃତରେ ଶାସ୍ତ୍ରୀୟ ଶବ୍ଦ ଦେବୀଙ୍କର ଚଣ୍ଡିକା। କାହିଁକି ନା ମାର୍କଣ୍ଡେୟ ମୁନି ସପ୍ତଶତୀ ଚଣ୍ଡୀ ରଚନା କଲେ, ଚଣ୍ଡୀ ବୋଲି ସମ୍ବୋଧନ କଲେ। ଓଡ଼ିଶାର ପ୍ରଥମ ଶାକ୍ତ କାବ୍ୟ ତାହା ହେଉଛି ଶ୍ରୀ ଚଣ୍ଡୀ ପୁରାଣ। ଲେଖିଲେ କିଏ? ସାରଳା ଦାସ। ବାରମ୍ବାର ନିଜକୁ ମୁଁ ସାରଳ ଚଣ୍ଡୀର ପୁଅ, ମୁଁ ସାରଳ ଚଣ୍ଡୀର ପୁଅ, ଅଧମ ସାରଳା ମୁହିଁ କିଛି ନ ଜାଣଇ, ସାରଳ ଚଣ୍ଡୀ ଯା ଭଣେ ତାହା ମୁଁ ରଚଇ। ଆମ ସଂସ୍କୃତିରେ ଆମେ ଦେବୀମାନଙ୍କୁ ବିଭିନ୍ନ ଭାବରେ ଆବାହନ କରୁ, ବିଭିନ୍ନ ଭାବରେ ପୂଜନ କରୁ। ଯେତେବେଳେ ଦେବକୂଳର ସୁରକ୍ଷା କଥା ଉଠେ, ସେତେବେଳେ ଦେବୀମାନେ ହିଁ ବାହାରକୁ ଛୁଟି ଆସନ୍ତି। ଆପଣ ଭାବନ୍ତୁ, ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ବିପତ୍ତି, ଯେତେବେଳେ ସ୍ୱର୍ଗକୁ ବିପତ୍ତି, ଯେତେବେଳେ ଇନ୍ଦ୍ର ପରାଜିତ, ମହିଷାସୁରର ଭୟରେ ସମଗ୍ର ସ୍ୱର୍ଗ ଥରହର, ମେରୁ ପର୍ବତରେ କିଏ ଲୋଡ଼ା ପଡ଼ିଲେ? ଦେବୀ ଭଗବତୀ ଦୁର୍ଗେ, ମା ଚଣ୍ଡିକା। ଦେବତାମାନଙ୍କ କ୍ରୋଧରୁ ଜାତ ହେଲେ। ଆଉ ଯେତେବେଳେ ରକ୍ତବୀର୍ଯ୍ୟ ମରୁନାହାନ୍ତି, ରକ୍ତ ଟୋପା ଟୋପା ପଡ଼ୁଛି, ଦେବୀଙ୍କ ଆଖିରୁ କାଳିକା ଜାତ ହେଲେ। ଏହା ପ୍ରମାଣ କରେ ମା ମାନେ ହିଁ ଏ ଜଗତର ସୁରକ୍ଷାଦାତ୍ରୀ। ମୁଁ ଆପଣଙ୍କୁ ଚାରିଟା ମାଆଙ୍କ କଥା କହିବି ଶ୍ରୀକ୍ଷେତ୍ରର। ଶ୍ରୀକ୍ଷେତ୍ରରେ ଅନେକ ମା, ମହାପ୍ରଭୁଙ୍କୁ ସୁରକ୍ଷା ଦେଉଥିବା ଚତୁର୍ଚଣ୍ଡିକାଙ୍କ ବିଷୟରେ ମୁଁ କହିବାକୁ ଚାହିଁବି। ମହାପ୍ରଭୁଙ୍କ ଚାରିପାଖରେ କେତେ ଦେବୀ, ମା ଚର୍ଚ୍ଚିକେଇ, ମା ଅର୍ଦ୍ଧାସନୀ, ମା ଜହ୍ନିଖାଇ, ମା ବାସେଳି, କେତେ ଯେ ଦେବୀ, ସର୍ବମଙ୍ଗଳା, ବାଟମଙ୍ଗଳା, ଇନ୍ଦ୍ରାଣୀ, ବେଢ଼ାକାଳୀ, କେତେ ଦେବୀ।
କିନ୍ତୁ ମୁଁ ଆଜି ଯେଉଁ ଚାରିଟା ଦେବୀଙ୍କ ବିଷୟରେ ଆପଣଙ୍କ ପାଖରେ ଆଲୋଚନା କରିବାକୁ ଚାହିଁବି, ଏ ଚାରିଟା ପୀଠକୁ ଆପଣମାନେ ପ୍ରାୟତଃ ସମସ୍ତେ ଜାଣିଥିବେ। ଶ୍ରୀକ୍ଷେତ୍ରକୁ ଚାରି ଦିଗରୁ ଚାରିଟା ଦେବୀ ସୁରକ୍ଷା ପ୍ରଦାନ କଲେ। ଆପଣ କହିବେ କିଏ କିଏ? ନା, ଆପଣ ଦେଖିବେ କୋଣାର୍କ ପଟୁ ଆପଣ ଆସିଲେ ଆପଣ ପ୍ରଥମେ ପାଇବେ ମା ରାମଚଣ୍ଡୀଙ୍କୁ। ଯଦି ଆପଣ ସେଆଡ଼କୁ ବ୍ରହ୍ମଗିରି ଆଡ଼କୁ ଯିବେ ମନ୍ଦିରର ଦକ୍ଷିଣକୁ, ତାହେଲେ ଆପଣ ପାଇବେ ମା ହରଚଣ୍ଡୀଙ୍କୁ। ଯଦି ଆପଣ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି ଅଠରନଳା ନିକଟରେ, ଆପଣ ପାଇବେ ମା ଅଲାମଚଣ୍ଡୀଙ୍କୁ। ଏବଂ ଯେତେବେଳେ ଶ୍ମଶାନର କଥା ଚିନ୍ତା କରିବେ, ସେଠି ଆପଣ ପାଇବେ ମଶାଣୀ ଚଣ୍ଡୀଙ୍କୁ। ମହାପ୍ରଭୁଙ୍କୁ ଏ ଚାରିଜଣ ଚଣ୍ଡୀ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ରାମଚଣ୍ଡୀଙ୍କର କଥା ଆପଣମାନେ ସମସ୍ତେ ଜାଣନ୍ତି। ବାସନ୍ତିକ ନବରାତ୍ର ସମୟ ଲଙ୍କା ଯିବା ପାଇଁ ମହାପ୍ରଭୁଙ୍କର ପ୍ରୟାସ ଆରମ୍ଭ ହୋଇଛି। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଦେବୀ ଭଗବତୀଙ୍କର ପ୍ରତିମା ନିକଟରେ ଉପାସନା ଆରମ୍ଭ କରୁଛନ୍ତି ନବରାତ୍ରର। ଏବଂ ଦେବୀ ଭଗବତୀଙ୍କ ପାଖରେ ଉପାସନା କଲାବେଳେ ଯେତେବେଳେ ଦେବୀ ପରୀକ୍ଷା ନେବାକୁ ଚାହୁଁଛନ୍ତି, ରାମଙ୍କର ପୁରସ୍ଚରଣ କରୁଛନ୍ତି ଦେବୀ ମନ୍ତ୍ରର। 108 ପଦ୍ମ ଜାଗାରେ ତାହେଲେ 107 ପଦ୍ମ ଅଛି, ଆଉ ଗୋଟିଏ ପଦ୍ମ ଚୋରି ହେଇଗଲା। ପୂଜାକୁ ତ ଉଚ୍ଚିଷ୍ଟ କରିକି ଉଠି ହେବ ନାହିଁ। ରାମ ଭଗବାନଙ୍କର ମନ ପଡ଼ିଲା, ମୋତେ ମାତା ଡାକନ୍ତି ରାଜୀବ ଲୋଚନ, ଅର୍ଥାତ୍ ମୋ ଆଖି ରାଜୀବ ଭଳି। ନିଜର ଆଖିଟିକୁ ଶରୀରରେ ତାଡ଼ିବାକୁ ବାହାରିଲେ, ଚଣ୍ଡୀ ବାହାରି ପଡ଼ିଲେ, ହାତକୁ ମାଡ଼ି ବସିଲେ, ନାଇଁ ରେ ରାମ, ଏପରି କରିବାର ଆବଶ୍ୟକତା ନାହିଁ। ରାମ ଭଗବାନ ସ୍ୱୟଂ ଦେବୀଙ୍କୁ ସାକ୍ଷାତ କରି ଦେବୀଙ୍କର ଆଶିଷ ନେଇ କୃପା କରି ଦେବୀଙ୍କୁ ସେଠି ରାମଚଣ୍ଡୀ ଭାବରେ ସ୍ଥାପନା କଲେ। ମା ହେଲେ ରାମଚଣ୍ଡୀ। ଏ ଦୁଇଟି ଯାକ ନବରାତ୍ର, ଶାରଦୀୟ ନବରାତ୍ର ଏବଂ ବାସନ୍ତିକ ନବରାତ୍ର, ଏ ଦୁଇଟି ଯାକ ନବରାତ୍ର ବଡ଼ ବ୍ୟାପକ ଢଙ୍ଗରେ ପାଳନ କରାଯାଏ ରାମଚଣ୍ଡୀଙ୍କ ନିକଟରେ। ଏକରେ ମୁହାଣ, ଚନ୍ଦ୍ରଭାଗା ନଦୀର ମୁହାଣ, ସମୁଦ୍ରର ଧୁ ଧୁ ଗର୍ଜନ, ତା ଭିତରେ ବାସ କରୁଛନ୍ତି ସ୍ୱୟଂ ଦେବୀ ଭଗବତୀ ମା ରାମଚଣ୍ଡିକା। ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ମାଙ୍କ ପାଖରେ ଆମିଷ ଭୋଗ ନିତ୍ୟ ହେବାର ପରମ୍ପରା ମଧ୍ୟ ରହିଛି। ଯଦି ଆପଣ ହରଚଣ୍ଡୀଙ୍କ କଥା କହିବେ, ହରଚଣ୍ଡୀ ତନ୍ତ୍ରର ଆରାଧ୍ୟା ଦେବୀ, ସମୁଦ୍ର କୂଳରେ ବାସ କରୁଛନ୍ତି, ପୁଣି ନଈର ମୁହାଣରେ। ଏ ଦୁଇ ଜଣ ଯାକ ଚଣ୍ଡୀ ନଦୀର ମୁହାଣକୁ ବାଛି ନେଇଗଲେ। ରାମଚଣ୍ଡୀ ବାଛିଲେ ନଦୀର ମୁହାଣ, ହରଚଣ୍ଡୀ ବି ବାଛିଲେ ନଦୀର ମୁହାଣ। ହରଚଣ୍ଡୀଙ୍କ ପାଖରେ ବ୍ୟତିକ୍ରମ କ'ଣ? ମା ହରଚଣ୍ଡୀଙ୍କ ପାଖରେ ବ୍ୟତିକ୍ରମ ଅଛି, ସେ ନିତ୍ୟ ମହାପ୍ରସାଦ ଖାଇବେ, ପୁଣି ନିତ୍ୟ ଆମିଷ ମଧ୍ୟ ଖାଇବେ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କେମିତି ଏ ଦେବୀ? ତାଙ୍କୁ ମହାପ୍ରସାଦ ରଙ୍କୁଣୀ ବୋଲି କୁହାଯାଏ। ଯେମିତି ବିମଳା ମହାପ୍ରସାଦ ରଙ୍କୁଣୀ, ହରଚଣ୍ଡୀ ମଧ୍ୟ ମହାପ୍ରସାଦ ରଙ୍କୁଣୀ। ନୀତି ଅପେକ୍ଷା କରିଥିବେ ସାୟଙ୍କାଳରେ ଟିକେ ମହାପ୍ରସାଦ ପାଇବାକୁ। ମଧ୍ୟାହ୍ନରେ ନିତ୍ୟ ଆମିଷ ଭୋଗ ହେବ। ଏବଂ ସେ କ୍ଷେତ୍ର ଏମିତି, ସେବକମାନେ କହନ୍ତି, ପୂଜକମାନେ କହନ୍ତି ଯେ ବର୍ଷକ 12 ମାସ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ଯୁଦ୍ଧ ହେଉ, କେଉଁଦିନ ମାଛର ଅଭାବ ଏଠି ହୁଏ ନା। କେହି ନା କେହି ମାଛ ନେଇକି ଆସିବ। ଏବଂ ଅଞ୍ଚଳର ଲୋକ କଥା କହେ, କୈବର୍ତ୍ତ୍ୟ ଜମା ଦେଇ ନୁହଁ, ଦେଇ ପରା ନଈ। ଦେଇ ଅର୍ଥ ଏଠି ଯିଏ ଦିଏ, ଯେ କୈବର୍ତ୍ତ ଆମକୁ କିଛି ଦେଉନି ନା, ଆଉ ନା ନଦୀ ମାତୃକା ନିଜେ ଚଣ୍ଡୀ ମାତୃକାକୁ ଦେଉଛି ମାଛ। ଆଜି ବି ନିତ୍ୟ ମହୁର ଭୋଗ ମଧ୍ୟାହ୍ନରେ, ଆଉ ସାୟଙ୍କାଳରେ ଦେବୀ ମହାପ୍ରସାଦ ସେବନ କରିବେ। ସେଠି ବୈଷ୍ଣବ ତତ୍ତ୍ୱ ବି ଆପଣ ପାଇବେ, ଶାକ୍ତ ତତ୍ତ୍ୱ ବି ଆପଣ ପାଇବେ, ଶୈବ ତତ୍ତ୍ୱ ବି ଆପଣ ପାଇବେ। ଅପୂର୍ବ ଦେବୀ, ଅପୂର୍ବ ରୂପ, ଦେଖୁ ଦେଖୁ ଆପଣଙ୍କ ହାତ ଉଠିଯିବ, ସମର୍ପିତ ହେଇଯିବେ ଆପଣ। ସେ ଦେବୀଙ୍କର ଲୀଳା କେଉଁ କମ୍ କି? କାହିଁକି ନିତ୍ୟ ମହାପ୍ରସାଦ ସମର୍ପଣ ହୁଏ, ତା ପଛରେ ବି ଗଳ୍ପଟିଏ ଅଛି। ଶ୍ରୀକ୍ଷେତ୍ରର ଗୋଟିଏ ସେବକ ପରିବାର ଚଣ୍ଡିକାଙ୍କ ପାଖରେ ବିଶାଳ ମେଳା ପ୍ରତିବର୍ଷ, ନିଜ ପିଲା ପରିବାରକୁ ନେଇକି ଯାଇଛନ୍ତି। ପିଲାଟାଏ ହଜିଗଲା। ବାପା ମା ଖୋଜିଲେ, ପାଇଲେନି, ଖୋଜିଲେ, ପାଇଲେନି। ସେତେବେଳେ ମାଇକି ନାହିଁ, ଲକ୍ଷ ଲକ୍ଷ ଲୋକଙ୍କର ଗହଳି ବାଲିବନ୍ତ ଉପରେ, କେଉଁଠି ପିଲାଟିକୁ ପାଇବୁ? ବାପା ମା କାନ୍ଦିବାକୁ ଲାଗିଲେ। ଘରର ଗୋଟେ ବୋଲି ପୁଅ। ମା ହାତ ଟେକି ଦେଇ କହିଲା, ମା ଚଣ୍ଡିକାଲୋ, ଯଦି ତୁ ମୋତେ ମୋ ପୁଅକୁ ଦେଇଦେବୁ, ମୁଁ ପୁରୀରୁ ନୀତି ମହାପ୍ରସାଦ ତୋ ପାଇଁ ପଠେଇବି ଲୋ ମା। ଯଦି ତୁ ସତ ହେଇଥିବୁ, ମହାପ୍ରସାଦ ସତ ହେଇଥିବ, ମୋତେ ମୋ ପୁଅ ମିଳିଯିବ। ସକାଳୁ ଆଶ୍ଚର୍ଯ୍ୟ, ସ୍ୱୟଂ ଶିଶୁ ଆସି ବାପା ମାଆଙ୍କ ପାଖରେ ପହଞ୍ଚିଗଲା।
ବାପା ମା ତାକୁ କୁଣ୍ଢେଇ ପକେଇଲେ ଆଉ କାନ୍ଦିବାକୁ ଲାଗିଲେ। ବାପା ମା ଯେତେବେଳେ ତାକୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲେ, ପୁଅ ସେମିତି ନୀରବ ଥାଏ। ମା କହିଲେ, ପୁଅରେ, ଏଡ଼ିକି ବକଟେ ପିଲା ଯାଇ କ୍ଷୀର ଛାଡ଼ିନୁ, 2.5 ବର୍ଷ 3 ବର୍ଷ ବୟସ, ଠୁକୁ ଠୁକୁ ହେଇ ଚାଲିକି ପଳେଇଥିଲୁ, ଆ ଟିକେ କ୍ଷୀର ଖାଇଦେ। ପିଲାଟା କହିଲା, ନା, ମୁଁ କ୍ଷୀର ଖାଇବିନି, ମୁଁ ରାତି ଯାକ କ୍ଷୀର ଖାଇଛି। ନା, ତୋତେ କ୍ଷୀର କିଏ ଦେଲା ଖାଇବାକୁ? ନା, ମୁଁ ଜାଣିନି, ବୁଦା ମୂଳରେ ଗୋଟେ ବୁଢ଼ୀଟେ ବସିଥିଲା ଆଉ ସେଇ ବୁଢ଼ୀ ମୋତେ କ୍ଷୀର ଦେଲା। ଆଇଲା ବେଳେ ମୋତେ କହିଲା, ତୋ ବାପା ବୋଉଙ୍କୁ କହିବୁ ମୋତେ ମହାପ୍ରସାଦ ଦେବେ, କାରଣ ତୁ ମିଳିଗଲୁ। ଚାରିଆଡ଼େ ପ୍ରମାଣିତ ହେଇଗଲା ଦେବୀ ହରଚଣ୍ଡୀ ସତ୍ୟରେ ଅଛନ୍ତି, ପଥରର ମୂର୍ତ୍ତି ନୁହନ୍ତି, ବୁଦାମୂଳରେ ବସି ନିଜ ସନ୍ତାନକୁ ମଧ୍ୟ କ୍ଷୀର ଦେଇପାରନ୍ତି। ଏବଂ ହରଚଣ୍ଡୀ ପୀଠର ଅନ୍ୟତମ ବିଶେଷତ୍ୱ, ହରଚଣ୍ଡୀ ପୀଠରେ ଗୋଟେ ଚଉରା ଅଛି ଏବଂ କୁହାଯାଏ ସେଇ ଚଉରା ମୂଳରେ ଯଦି ଠିଆ ହେଇ ଆପଣ ଚାହିଁବେ, ଆପଣଙ୍କୁ ନୀଳଚକ୍ର ସ୍ପଷ୍ଟ ଦେଖାଯିବ। ପ୍ରତି ଏକାଦଶୀରେ ଯେତେବେଳେ ମହାଦୀପ ଉଠିବ, ଶ୍ରୀମନ୍ଦିର ସେବକମାନେ କହନ୍ତି ହରଚଣ୍ଡୀ ବି ଦିଶନ୍ତି, ଚିଲିକା ମଧ୍ୟ ଦିଶେ। ଅର୍ଥାତ୍ ମା ହରଚଣ୍ଡୀ ନିତ୍ୟ ମହାପ୍ରଭୁକୁ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ବି ପାଆନ୍ତି। ରାମଚଣ୍ଡୀ ଏବଂ ହରଚଣ୍ଡୀ ଏ ଦୁଇ ଜଣଙ୍କର କଥା ଆପଣ ଶୁଣି ସାରିଛନ୍ତି। ଏବେ ରହିଲେ ଦୁଇ ଜଣ ଚଣ୍ଡିକା, ଜଣେ ଅଲାମଚଣ୍ଡୀ, ଜଣେ ମଶାଣୀ ଚଣ୍ଡୀ। ଆସିବା ଅଲାମଚଣ୍ଡୀଙ୍କ ନିକଟକୁ। ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଯିଏ ସୁରକ୍ଷା ଦିଅନ୍ତି ତନ୍ତ୍ରୋପାୟରେ, ସେ ହେଉଛନ୍ତି ମା ଅଲାମଚଣ୍ଡୀ। ତାର ପ୍ରମାଣ କ'ଣ? ଏମିତିରେ ତ ମହାପ୍ରଭୁଙ୍କର ସବୁ ନୀତି ଶାକ୍ତ ନୀତି। ରଥଯାତ୍ରା ଗୁଣ୍ଡିଚା ଘରକୁ ଯିବେ, ଶାକ୍ତ ନୀତି। ଅର୍ଦ୍ଧାଶନିକୁ ଦେଖା କରିବେ, ଶାକ୍ତ ନୀତି। ମାଟି ଅଛି କେଉଁଠି ନା କେଉଁଠି। ତାଙ୍କ କ୍ଷେତ୍ରକୁ ପ୍ରବେଶ କରିବ, ବାଟରେ ବାଟମଙ୍ଗଳା ଦେଖିବେ, ମାଟିଏ ଅଛି। ଭିତରେ ପାକ କରିବେ କମଳା, ମାଟିଏ ଅଛି। ଚୁଲି ଜାଳିବେ ହିଙ୍ଗୁଳା, ମାଟିଏ ଅଛି। ବେଡ଼ା ସୁରକ୍ଷା କରିବେ ବେଡ଼ାକାଳୀ, ମାଟିଏ ଅଛି। ଯେତେବେଳେ ନବକଳେବର ବେଳେ ମଙ୍ଗଳାଙ୍କ ପାଖରେ ସ୍ୱପ୍ନାବତୀ ମନ୍ତ୍ର ପାଠ ସରିବା ପରେ ସେବକମାନେ ଶ୍ରୀକ୍ଷେତ୍ରକୁ ଦାରୁ ନେଇକି ଆସନ୍ତି। ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବା ପୂର୍ବରୁ ଦାରୁ ଗୋଟିଏ ରାତ୍ରି ଅଲାମଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ରୁହେ। ଆପଣ କହିବେ, ଅଲାମଚଣ୍ଡୀଙ୍କ ମନ୍ଦିର ପାଖରୁ ଶ୍ରୀମନ୍ଦିର ତ କୋଷେ ବାଟ, ଏତେ ଦେବୀ ଅଛନ୍ତି, ଅଲାମଚଣ୍ଡୀଙ୍କ ପାଖରେ କାହିଁକି ରହିଲା? କାରଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଉଥିବା ଚଣ୍ଡିକା ହେଉଛନ୍ତି ମା ଅଲାମଚଣ୍ଡୀ। ତାଙ୍କର କୌଣସି ବିକଳ୍ପ ନାହିଁ। ଗୋଟିଏ ରାତିରେ ତନ୍ତ୍ରାଚାର ମାଧ୍ୟମରେ ନିଜ ସନ୍ତାନର ଶରୀରକୁ ଦୃଢ଼ କରନ୍ତି, ସୁରକ୍ଷା ପ୍ରଦାନ କରନ୍ତି। କହନ୍ତି, ଧନରେ, ପୁଅରେ, ମୁଁ ଥିବା ଯାଏ ଏ ଦାରୁରେ ସକଳ ଶକ୍ତି ସାମର୍ଥ୍ୟ ରହିବ। ଏ ଦାରୁ ଅଚଳ କାଠ ନୁହଁ, ଏ ସଚଳ ବ୍ରହ୍ମ। ଯା। ସେ ହେଉଛନ୍ତି ଅଲାମଚଣ୍ଡୀ। ପୁଣି ମଶାଣୀ ଚଣ୍ଡୀ। ମଶାଣୀ ଚଣ୍ଡୀ ଶ୍ମଶାନରେ ଶ୍ରୀକ୍ଷେତ୍ରର ଯେଉଁ ଦେବୀ ଭଗବତୀ ପୋଡ଼ା ହେଉଥିବା ଶହ ଶହ ଶବଙ୍କୁ, ମଶାଣିରେ ଥିବା ଶହ ଶହ ଶବଙ୍କୁ ସ୍ୱୟଂ ମୁକ୍ତି ପ୍ରଦାନ କରନ୍ତି, ସେ ହେଉଛନ୍ତି ମଶାଣି ଚଣ୍ଡିକା। ଯାହାଙ୍କର ପ୍ରିୟ ମହକ ହେଉଛି ଶବଦାହର ମହକ, ଯାହାଙ୍କର ବର୍ଣ୍ଣ ହେଉଛି ଧୂମ୍ର, ଲହ ଲହ ଜିହ୍ୱା ଏବଂ ଶବାଧାର ଉପରେ ଠିଆ ହୋଇଥିବେ, ଶବ ତାଙ୍କର ଆଧାର, ସେ ହେଲେ ମା ମଶାଣି ଚଣ୍ଡିକା। ଅତଏବ ବିବିଧ ଦେବୀଙ୍କୁ, ବିବିଧ ଶକ୍ତିଙ୍କୁ ଆମେ ବିବିଧ ଭାବରେ ପୂଜା କରିଛୁ ତାଙ୍କର କୃପା ପ୍ରାପ୍ତ ହେବା ପାଇଁ। ରାମଚଣ୍ଡୀ ମଧ୍ୟ ଏ ସଂସ୍କୃତିକି ସୁରକ୍ଷା ଦେଇଛନ୍ତି। ଆପଣ କହିବେ କେମିତି? ଯେତେବେଳେ କଳା ପାହାଡ଼ ଭାଙ୍ଗିବାକୁ ଆସିଲା ଓଡ଼ିଶାର ଭବ୍ୟ ସ୍ଥାପତ୍ୟ, କ'ଣ କଲେ ମା ରାମଚଣ୍ଡୀ? ଆସିଲେ ହାତରେ ମାଠିଆଟା ଧରି, କହିଲେ, ପୁଅ ଏଇଠି ବସିଥା, ତୁ ତ ପାଣି ପିଇବୁ, ମୁଁ ପାଣି ଆଣିକି ଆସିଲେ ତୁ ଭଙ୍ଗାରୁଜା କରିବୁ, ଯା ମୁଁ ଯାଉଛି। ଆଉ ମା ଆସିଲେନି। କଳା ପାହାଡ଼ ଦୁଆର ମୁହଁରେ ବସିଛି। ରାତି ପାଇ ସକାଳ ହେଇଗଲା। ସକାଳ ହେଲେ ଆଉ ସ୍ଥାପତ୍ୟ ଧ୍ୱଂସ କରିପାରିବନି। ତାପରେ ଲୋକମାନେ ଧଉଡ଼େଇବାକୁ ଲାଗିଲେ। କଳା ପାହାଡ଼ ତା ସୈନ୍ୟମାନଙ୍କ ସହିତ ଚାଲିଗଲା ଏବଂ ଲୋକ କଥା ତିଆରି ହେଲା, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସେଇ ଭଲା ପାଣି ପାଇଁ ଗଲାରେ। ଆମ ଦେବୀମାନେ ଆମ ସଂସ୍କୃତିକି ସୁରକ୍ଷା ଦିଅନ୍ତି। ଆମ ଦେବୀମାନେ ଆମ ବୃତ୍ତିକି ସୁରକ୍ଷା ଦିଅନ୍ତି। ଆପଣ କେବେ କେମିତି ବୃତ୍ତିକି ସୁରକ୍ଷା ଦିଅନ୍ତି? ପ୍ରତି ଡଙ୍ଗାର ମଙ୍ଗ ଉପରେ ଜଣେ ଦେବୀ ରହନ୍ତି, ତାଙ୍କ ନାଁ ମଙ୍ଗମା, ମଙ୍ଗଳା ସିଏ। ପ୍ରତି କ୍ଷେତକୁ ସୁରକ୍ଷା ଦେବାକୁ ଜଣେ ଦେବୀ ଅଛନ୍ତି, ତାଙ୍କ ନାଁ ବିଲ୍ଲମା।
କେହି କେହି ବିଲୁଅ ମା ବୋଲି ମଧ୍ୟ କୁହନ୍ତି। ଏବଂ ଯେତେବେଳେ ଆପଣ ଚିଲିକାକୁ ଚାଲିଯିବେ, ହଜାର ହଜାର ମତ୍ସ୍ୟଜୀବୀ, ଝଡ଼ ଆସୁ, ତୁଫାନ ଆସୁ, ଯନ୍ତ୍ରଚାଳିତ ମେସିନ୍ ଡଙ୍ଗାରୁ ତେଲ ସରିଯାଉ, ସେମାନଙ୍କର ଏକମାତ୍ର ବଞ୍ଚିବାର ଆଧାର ନିଜ ପ୍ରୟାସ ନୁହଁ, ପେଟ୍ରୋଲ ନୁହଁ, ମେସିନ୍ ବି ନୁହଁ। ଆପଣ କେବେ କାହାକୁ ଆପଣ ବିଶ୍ୱାସ କରନ୍ତି ନା? ସେ ଜଣକ ହେଉଛନ୍ତି ମା କାଳିଜାଇ। ଏ ଶାକ୍ତ ପରମ୍ପରା ଆମକୁ କେତେ ସୁରକ୍ଷା ଦେଇଛି ଦେଖନ୍ତୁ। ଯେତେବେଳେ ପିଲାମାନଙ୍କୁ ଜ୍ୱର ନ ଛାଡ଼େ, ଝଙ୍କଡ଼ ମୂଲକରେ କୁହାଯାଏ, ମାଆଙ୍କ ପାଦୁକ କୁଣ୍ଡରୁ ଗୋଟେ ଗିଲାସ ପାଦୁକା ନେଇଯାଅ, ଏକାଥରେ ପୁଅକୁ ପିଆଇ ଦିଅ, ଜ୍ୱର ଛାଡ଼ିଯିବ। ଏ ଶାକ୍ତ କ୍ଷେତ୍ରର ମହିମା। ଆମ ନାରୀମାନଙ୍କୁ ସୌଭାଗ୍ୟ ଦରକାର। ମା ତୋ ଭଳି ଆମେ ସୌଭାଗ୍ୟ ଲକ୍ଷ୍ମୀ ହେବୁ। ଆମ ପରମ୍ପରା ତିଆରି ହେଇଗଲା। ମା କାହାକୁ ଭଲ ପାଆନ୍ତି ନା ଝୋଟି ଚିତାକୁ। ମହାପ୍ରଭୁଙ୍କୁ ଦର୍ଶନ ସାର, ମା ଲକ୍ଷ୍ମୀଙ୍କ ପାଖରେ ବସ, ସେଇଠି ଝୋଟି ଚିତାଟିଏ ଆଙ୍କି ଦିଅ, ସେଇଠି ପବନ ଟିକେ ଖାଅ, ତାପରେ ଘରକୁ ବାହାର। ଆମ ଦେବୀମାନେ ଏମିତି ବିଭିନ୍ନ ଢଙ୍ଗରେ ଆମ ସହିତ ଯୋଡ଼ି ହେଇଛନ୍ତି। ଆଜିର ଆଲୋଚନାରେ ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି ଦେବୀ ଦିଗବାରିଣୀଙ୍କ ବିଷୟରେ, ତାପରେ ଆପଣମାନଙ୍କୁ କହିଲି ଚାରି ଚଣ୍ଡିକା, ମଶାଣୀ ଚଣ୍ଡୀ, ଅଲାମଚଣ୍ଡୀ, ରାମଚଣ୍ଡୀ ଏବଂ ହରଚଣ୍ଡୀଙ୍କ ବିଷୟରେ। ତାପରେ ଆପଣମାନଙ୍କୁ ଆଉ ବିବିଧ ଦେବାଦେବୀଙ୍କ ବିଷୟରେ ସୂଚନା ପ୍ରଦାନ କରିଛୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଗୋଟିଏ ଗୋଟିଏ କଥାକୁ ନେଇ ବିବିଧ ମତ ଥାଏ। ବିବିଧ ମତକୁ ଉପସ୍ଥାପନ କରିବାକୁ ଯେତିକି ସମ୍ଭବ ଆମେ କାର୍ଯ୍ୟକ୍ରମରେ ଚେଷ୍ଟା କରୁଛୁ। ଅନେକ ସମୟରେ ହୁଏତ ଅଞ୍ଚଳଠାରୁ କଥା କିଛି ଭିନ୍ନ ଭିନ୍ନ ଲାଗିଥାଇପାରେ। ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ଥିବେ ତାହେଲେ ନିଶ୍ଚୟ ଦେବେ। ଆଶା କରୁଛୁ ଆମ ସଂସ୍କୃତି ଏମିତି ଦେବୀମୟ ହୋଇ ରହୁ। ମା ଦିଗବାରିଣୀ ତାଙ୍କ ପଥର ପାଣି ପକାଇ ଆମ ଆଖିକି ସ୍ୱଚ୍ଛ କରନ୍ତୁ, ଯେମିତି ଏ ଦୁନିଆରେ ପ୍ରକୃତ ସତ୍ୟକୁ ଆମେ ଦେଖିପାରିବା। ଏହି ପ୍ରାର୍ଥନା ସହିତ ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।